ସମସ୍ତେ ଆଇନର ଗଣ୍ଡି ଭିତରେ ରହିଛେ। ଆପଣମାନେ ଗଣମାଧ୍ୟମ ରହିଛନ୍ତି, ମୁଁ ମଧ୍ୟ ରହିଛି, ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ଆଇନର ପରିସର ଭିତରେ ରହି କାର୍ଯ୍ୟ କଲେ, ଲକ୍ଷ୍ମଣ ରେଖା ନ ଡେଇଁଲେ ନିଶ୍ଚିତ ଭାବରେ ହେବ। ମୁଁ ଆଜି ଗୋଟେ କଥା କହୁଛି, ମୁଁ ବି ଆପଣମାନଙ୍କ ଭିତରୁ ଆସିଛି। ମୋର ଏବେ ବି ବିବିସିର ଡାଇରେକ୍ଟର ନ୍ୟୁଜ୍ ଥିଲେ ଆର୍ନଲ୍ଡ ମିଲର ବୋଲି, ଗୋଟିଏ ଟ୍ରେନିଂ ନେଉଥିଲେ। ମୁଁ ବମ୍ବେରେ ଯାଇଥିଲି, ବିବିସି ଆଉ ଦୂରଦର୍ଶନ କରିଥିଲା। ପ୍ରତିଦିନ ସକାଳୁ ସିଏ ଗୋଟିଏ କଥା ତାଙ୍କ ଇନଷ୍ଟ୍ରକ୍ସନ୍ ଦେବା ପୂର୍ବରୁ କହନ୍ତି ଯେ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ସାରା ଭାରତବର୍ଷରୁ ଆସିଥିଲେ କ'ଣ, ଯେ ଆପଣମାନେ ଲକ୍ଷ୍ମଣ ରେଖା କେବେ ଡେଇଁବେ ନାହିଁ। ଲକ୍ଷ୍ମଣ ରେଖାକୁ ସେ ମିନ୍ କଲେ ଇଥୋପିଆରେ ଯେତେବେଳେ ଡ୍ରାଉଟ୍ ହେଇଥିଲା, ଆପଣ ଜାଣିଛନ୍ତି ସାରରେ, ସେତେବେଳେ ଯେଉଁ ଦୃଶ୍ୟ ଆସିଥିଲା ତାକୁ ସେମାନେ ବିବିସି ବି ତାକୁ ଦେଖେଇ ନଥିଲା, ଏଇଥିପାଇଁକା ଯେ ସାଧାରଣରେ ଜନଜୀବନରେ ତା'ର ପ୍ରଭାବ ପଡ଼ିବ। ଏପରିକି 1999ର ଯେଉଁ ମହାବାତ୍ୟା ହେଇଥିଲା, ଦୂରଦର୍ଶନ ତା'ର ମଧ୍ୟ ଅନେକ କଭରେଜ ନେଇଥିଲା, ଯାହା ଏପରି ଚିତ୍ର ଥିଲା ଯାହାକି ସାଧାରଣ ଲୋକଙ୍କ ହୃଦୟକୁ ଇଏ କରିବ ବା ବିଭ୍ରାନ୍ତିକର ତଥ୍ୟ ସ୍ଥାପନ କରିବ। ତାକୁ ବି ଦୂରଦର୍ଶନ ଦେଖେଇ ନଥିଲା। ଆଜି ବି ଦୂରଦର୍ଶନ ପାଖେ ସେ ଅଛି। ତେଣୁ ଆମର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିଛି ଗୋଟେ, ଆମେ ଗଣମାଧ୍ୟମ ରହିଥାଇପାରୁ, କିନ୍ତୁ ଆମର ଗୋଟେ ସାମାଜିକ ଦାୟିତ୍ୱବୋଧ ସୋସାଇଟି, କାରଣ ଆପଣ ସମାଜରୁ ଆସିଛନ୍ତି, ମୁଁ ବି ସମାଜରୁ ଆସିଛି। ଆମ ପାଇଁକା ଲୋକଙ୍କ କଲ୍ୟାଣ ହେଉଛି ସବୁଠୁ ବଡ଼। ଆମେ ସଦାବେଳେ ଲକ୍ଷ୍ମଣ ରେଖା ଭିତରେ ରହିବା ଆଉ ଦେଖିବା ଯେମିତି ବହୁଜନ ହିତାୟ ବହୁଜନ ସୁଖାୟ।